କଟକ ବାଲିଯାତ୍ରା ସରିବା ପରେ ନାକରେ ବାଜୁଛି ଗନ୍ଧ। ଏହା ଅଳିଆ ଆବର୍ଜନାର ଗନ୍ଧ ନୁହେଁ, ମହା ଦୁର୍ନୀତିର ଗନ୍ଧ। ଐତିହାସିକ ମେଳାରେ ମାଳ ମାଳ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଦେଖନ୍ତୁ ଏ ଦୃଶ୍ୟକୁ। ବାଲିଯାତ୍ରା ସରିବା 3 ଦିନ ପରେ ବି ପଡ଼ିଆରେ ଆବର୍ଜନା ପଡ଼ି ରହିଥିବା ବେଳେ ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଶହ ଶହ କଲେଜ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିଯାନ ଅନ୍ତର୍ଗତ ଏହି କାର୍ଯ୍ୟ ପାଇଁ ନିର୍ଦ୍ଦେଶ ରଖିଥିବା କହିଛନ୍ତି ଛାତ୍ରଛାତ୍ରୀଙ୍କୁ ଆଣିଥିବା କଲେଜ ଅଧ୍ୟାପକ। ହେଲେ ଅସଲ କଥା ହେଉଛି, ବାଲିଯାତ୍ରା ପଡ଼ିଆରେ ସଫେଇ କାର୍ଯ୍ୟ ପାଇଁ କଟକ ମହାନଗର ନିଗମ ପକ୍ଷରୁ 34 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇଛି। ତା ସତ୍ତ୍ୱେ ନେତା, ବିଧାୟକ ଓ ପୂର୍ବତନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ଅଭିଯାନ କରିବାକୁ ଯାଇ ପିଲାଙ୍କ ହାତରେ ଅଳିଆ ଉଠାଯାଇଥିଲା ନା 34 ଲକ୍ଷ ଟଙ୍କା ଟେଣ୍ଡର ଧରିଥିବା ସଂସ୍ଥାର ଅନ୍ଧପନ୍ତାରିଆ କାମକୁ ଏମିତି ପୂରା କରାଗଲା, ତାକୁ ନେଇ ଏବେ ପ୍ରଶ୍ନ।
ହାୟର ଏଜୁକେସନ୍ ତରଫରୁ ଚାଲିଛି, ଏମିତି ଡ୍ରାଇଭ୍ ଚାଲିଛି। ଇନଷ୍ଟ୍ରକ୍ସନ୍ ଥିଲା, ବାଲିଯାତ୍ରାରେ ଯେହେତୁ ବହୁତ କିଛି ମଇଳା ବା ଅଛି, ଯାହା ସବୁ ଅଛି, ତାକୁ ଆମେ ଗୋଟିଏ ଦିନ ଆଜି ସେକେଣ୍ଡ ସଟରଡେ ନିଆ ହେଇଥିଲା। ଗୋଟେ ଦିନରେ ବହୁତ ଆମେ ଚେଷ୍ଟା କରୁଛୁ, ବହୁତ କିଛି ସଫା ଚାଲିଛି, ଆହୁରି ବି ସଫା ଚାଲିବ।
ଯଦି 34 ଲକ୍ଷ ଟଙ୍କାରେ ଗୋଟେ ସଂସ୍ଥାକୁ ବାଲିଯାତ୍ରା ଦେଇ ପଡ଼ିଆ ସଫା କରିବା ପାଇଁ ସିଏମସି ଦେଇଥିଲା, ତାପରେ ବି କ'ଣ ଆହୁରି ଆଜ୍ଞା ଏତେ ମାରିପିଟି ଖାଇଗଲେ ଯେ ଏଭଳି ଅଭାବ ପଡ଼ିଲା ଯେ ପୁଣି କଲେଜ ପିଲାମାନଙ୍କୁ ଆଣିକି ସେ ଦୁର୍ନୀତିର ଗୋଟେ ଅଙ୍ଗ ହେବା ପାଇଁ ଏମାନେ ସାମିଲ କରାଉଛନ୍ତି। ନିଶ୍ଚିତ ଭାବରେ ବାଲିଯାତ୍ରାର ପୁଙ୍ଖାନୁପୁଙ୍ଖ ଭିଜିଲାନ୍ସ ତଦନ୍ତ ହେବା ଦରକାର।
ଖାଲି ସଫେଇ କାର୍ଯ୍ୟ କାହିଁକି? ଦେଖନ୍ତୁ ଏ ବାଉଁଶ ଓ କାଗଜ ବୋର୍ଡରେ ତିଆରି ଅସ୍ଥାୟୀ ତୋରଣକୁ। ଭାବିଲେ ଦେଖି କେତେ ଖର୍ଚ୍ଚ ହୋଇଥିବ, 16 ଲକ୍ଷ ଟଙ୍କା। ବେଲଭ୍ୟୁ ଛକ ଏବଂ ତେଲେଙ୍ଗା ପେଣ୍ଠରେ ଦୁଇଟି ତୋରଣ ପାଇଁ 32 ଲକ୍ଷ ଟଙ୍କା। ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜେପି ଓ କଂଗ୍ରେସ କର୍ପୋରେଟର। ସେହିପରି 96 ଲକ୍ଷ ଟଙ୍କା ବ୍ୟୟରେ ବାଲିଯାତ୍ରାରେ ଯେଉଁ ଲେଜର ଶୋ କରାଯାଇଥିଲା, ତାକୁ ଅତି ନିମ୍ନମାନର ବୋଲି ଲୋକେ ଅସନ୍ତୋଷ ପ୍ରକାଶ କରିବାରୁ ମାତ୍ର 2 ଦିନ ପରେ ବନ୍ଦ ହୋଇଗଲା। ଚଳିତ ବର୍ଷ ବାଲିଯାତ୍ରା ପାଇଁ ସିଏମ୍ସି ପକ୍ଷରୁ ମୋଟ 4.5 କୋଟି ଟଙ୍କାର ବଜେଟ୍ କରାଯାଇଥିଲା। ତେବେ ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି କିଏ ଭିଜିଲାନ୍ସ ଦାବି କରୁଛି ତ ଆଉ କିଏ ସିବିଆଇ ଇନଭେଷ୍ଟିଗେସନ।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଗୋଟେ ଗେଟ୍ରେ ଏବଂ ଦୁଇଟା ଗେଟ୍ରେ 4 ଲକ୍ଷ ଖର୍ଚ୍ଚ ହେବା କଥା, ସେଠି 32 ଲକ୍ଷ ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ବଡ଼ ଦୁଃଖଦ ଘଟଣା। ନିଶ୍ଚିନ୍ତ ଭାବରେ ଆମେ ଭିଜିଲାନ୍ସ ଇନକ୍ୱାରି ଦାବି କରିବୁ।
ଲାଇଟ୍ ଶୋରେ ବ୍ୟବହୃତ ହେଉଥିବା ତାର ସେ ଯେଉଁ ମେସିନାରୀ, ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ କଟକ ମହାନଗର ନିଗମ କିଣିକି ତା ପାଖରେ ରଖିବ, ତେବେ ତାର କଷ୍ଟର ମୂଲ୍ୟ ହେବ 25 ଲକ୍ଷ ଟଙ୍କା। କିନ୍ତୁ ସିଏ 8 ଦିନ 9 ଦିନ ପାଇଁ 96 ଲକ୍ଷ ଟଙ୍କା ଭଡ଼ା ଦେଉଛି ଏବଂ ବିଭିନ୍ନ ମାତ୍ରାରେ ବିଭିନ୍ନ ବର୍ଗରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହେଇଛି। ଆର ସିବିଆଇ ତଦନ୍ତ ନିହାତି ହେବା ଆବଶ୍ୟକ।
କେବଳ ବିରୋଧୀ ନୁହନ୍ତି, ବାଲିଯାତ୍ରା ଆୟୋଜନରେ ଦୁର୍ନୀତି ଅଭିଯୋଗକୁ ନେଇ ଖୋଦ୍ ଶାସକ ଦଳରେ ବି ଖୋଲାଖୋଲି ପ୍ରକାଶ ପାଇଛି ଅସନ୍ତୋଷ।
ଯେଉଁଟା ଆରଥର କୋଟିଏ 66ରେ ଯେଉଁ ସଂସ୍ଥା ମ୍ୟାନେଜ୍ କରିଥିଲା, ଅବିକା 3 କୋଟି 32 କେମିତି ହେଉଛି?
ଗତକାଲି ଏ ବିଜେଡି କର୍ପୋରେଟର ନିଜ ସ୍ୱର ଶାଣିତ କରିଥିବା ବେଳେ କିଛି ବିଜେଡି ନେତା ଆରଡିସିଙ୍କୁ ଭେଟି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିବା ସୂଚନା ମିଳିଛି। ଆଉ ଆଜି ଖୋଦ୍ କଟକ ନଗର ବିଜେଡି ସାଧାରଣ ସମ୍ପାଦକ ବି ବାଲିଯାତ୍ରା ବ୍ୟୟର ତୃତୀୟ ପକ୍ଷ ତଦନ୍ତ ଦାବି କରିଛନ୍ତି। ସେହିପରି କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି, ସାଧାରଣ ଲୋକ ହିସାବରେ ମୁଁ ଅନୁଭବ କରୁଛି କିଛି ଠିକ୍ଠାକ୍ ହୋଇନାହିଁ, କିନ୍ତୁ ଶାସକ ଦଳ ନେତା ଭାବେ ମୁଁ ଭାବୁଛି ମେୟର ସିଏମ୍ସି ଭିତରେ ଗଠନ କରିଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତରୁ ସତ ସାମ୍ନାକୁ ଆସିବ। ତେଣେ କଲେଜ ପିଲାଙ୍କ ଦ୍ୱାରା ସଫେଇ ପ୍ରସଙ୍ଗରେ କଟକ ମହାନଗର ନିଗମ ମେୟର ସୁବାସ ସିଂଙ୍କ ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ତୋରଣ ଓ ଲେଜର ଶୋ ପ୍ରସଙ୍ଗରେ ଗତକାଲି ସେ ସଫେଇ ରଖିଥିଲେ।
ତ ସେ ଗେଟ୍ରେ 16 ଲକ୍ଷ କେବେ ବି ଖର୍ଚ୍ଚ ହେଇନଥିବ। ସାଧାରଣ ଲୋକ ହିସାବରେ ମୁଁ ଫିଲ୍ କରୁଛି, କିନ୍ତୁ ଶାସକ ଦଳରେ ଥିବାବେଳେ ମୁଁ ବିଶ୍ୱାସ ରଖୁଛି କି ମେୟର ଯେଉଁ ଇନକ୍ୱାରି କମିଟି ଡାକିଛନ୍ତି, ନିଶ୍ଚିତ ଭାବରେ ସତଟା ବାହାରିବ।
ଆମେ ଶାସକ ଦଳ ଭାବରେ ଆମେ ଅନୁଭବ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିଛୁ, ଆର ଗୋଟେ ବିଧିବଦ୍ଧ ଥାର୍ଡ଼ ପାର୍ଟି ବା ସରକାରଙ୍କ ତରଫରୁ ଗୋଟେ ନିଯୁକ୍ତି କରାଯାଉ, ତଦନ୍ତ କରାଯାଉ।
ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି, ଗୋଟିଏ ଟଙ୍କା ଅନୁମୋଦନ ହେଇନି, ଗୋଟିଏ ଟଙ୍କାର ବିଲ୍ ପ୍ଲେସ୍ ହେଇନି। ଯେତେବେଳେ କମିଟି ପାଖରେ ପ୍ଲେସ୍ ହେବ, ଆପଣମାନେ ସେ କମିଟିରେ ଉପସ୍ଥିତ ଦେଖନ୍ତି, ଶୁଣିବେ, ଜାଣିବେ। ଅବାସ୍ତବ, ମିଥ୍ୟା, ଭିତ୍ତିହୀନ କଥାର କୌଣସି ଉତ୍ତର ନାହିଁ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।